ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯଦି ମୃତ୍ୟୁ ଆପଣଙ୍କର ପାଖାପାଖି ହେଇଗଲାଣି, ଏଭଳି ସବୁ ସଂକେତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। କାହିଁକିନା ମୃତ୍ୟୁ ନିକଟତର ହେଲେ ମିଳେ କିଛି ଏମିତି ସଂକେତ। ଏ କଥା ଆମେ କହୁନୁ, ଦେବଦେବ ମହାଦେବ ମା ପାର୍ବତୀଙ୍କୁ ମୃତ୍ୟୁ ରହସ୍ୟରେ ଏ କଥା କହିଛନ୍ତି। ତ ଆପଣଙ୍କୁ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଯାହା ସ୍ୱପ୍ନ ରହସ୍ୟରେ ମଧ୍ୟ ଆପଣଙ୍କର କେମିତି ମୃତ୍ୟୁର ସଂକେତ ମିଳେ ସେ କଥା କହିଥିଲେ। ଯେମିତି ଆପଣ ରାତିରେ ଯଦି ଆପଣ ଶୁଖିଲା ଡାଳରେ ଏକାଧିକ ଆପଣଙ୍କର ଗିଦ୍ଧ ମାଙ୍କଡ଼ ବସି ଖିଙ୍କାଡ଼ି ଦେଖାଉଛନ୍ତି, ଏ ସ୍ୱପ୍ନକୁ ବାରମ୍ବାର ଆପଣ ଦେଖୁଛନ୍ତି ଆଉ ରାତ୍ରିର ଚତୁର୍ଥ ପ୍ରହର ଦେଖୁଛନ୍ତି, ଆପଣଙ୍କର ମୃତ୍ୟୁ 6 ମାସ ଭିତରେ ହେବ। କେବଳ ସେତିକି ନୁହେଁ, ଯଦି ଆପଣ ମଇଁଷି ଉପରେ ଯମଦୂତମାନେ ବସି ଆସିବାର ସ୍ୱପ୍ନକୁ ଆପଣ ଦେଖୁଛନ୍ତି, ଆପଣଙ୍କର ମୃତ୍ୟୁ ଗୋଟିଏ ସପ୍ତାହ ଭିତରେ ହେବ। ଶିବ କହୁଛନ୍ତି ପାର୍ବତୀଙ୍କୁ, ଯଦି ଆପଣ ମୁଣ୍ଡ ନଥିବା ନିଜ ଶରୀରକୁ ଦେଖୁଛନ୍ତି, ଯେଉଁ ଶରୀରରେ ମୁଣ୍ଡ ନାହିଁ, କେବଳ ଗଣ୍ଡିଟା ହିଁ ଆପଣଙ୍କର ପଡ଼ିଛି, ଜାଣନ୍ତୁ ଆପଣଙ୍କର ସପ୍ତାହ ଭିତରେ ନିଶ୍ଚିନ୍ତ ଭାବରେ ମୃତ୍ୟୁ ହେବ। ଯେଉଁ ସ୍ୱପ୍ନ କି ଦେଖିଥିଲେ କଂସ, ଆଉ କିଛି ଦିନ ପରେ ତାର ମୃତ୍ୟୁ ଘଟିଥିଲା। ଆଉ ଯାହାକି ଆଜି ଆପଣମାନଙ୍କୁ ସ୍ୱପ୍ନ ରହସ୍ୟରେ ଏ କଥାକୁ ଆମେମାନେ କହିଥିଲୁ, କିନ୍ତୁ ଆଜି ଆଉ କିଛି କଥା କହିବୁ। ମୃତ୍ୟୁ ପାଖାପାଖି ହେଲେ କ'ଣ ଆପଣ କରିବେ? ଯଦି ଆପଣ ଏ କଥାକୁ ଭାବି ଦେଉଛନ୍ତି ଆଉ ରାତିରେ ସ୍ୱପ୍ନ ଦେଖୁଛନ୍ତି, ଆପଣ କହିବେ ଯେ ଆମେ ସ୍ୱପ୍ନ ଦେଖିଲୁ, ମୃତ୍ୟୁ ହେଲା। ତ ଆପଣ ଯଦି ବି ଏ ସ୍ୱପ୍ନ ଦେଖନ୍ତି, ପ୍ରତିକାର ସ୍ୱରୂପ ଆପଣ ନିହାତି ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେବଦେବ ମହାଦେବଙ୍କର ଦର୍ଶନ ନିହାତି ଭାବରେ କରନ୍ତୁ। ତା ସହିତ ନାକର ଅଗ୍ରଭାଗ ଆପଣଙ୍କୁ ଦେଖା ନଯିବା, ଅନେକଙ୍କୁ ନାକର ଅଗ୍ରଭାଗ ଯଦି ଦେଖା ନଯାଉଛି, ଜାଣନ୍ତୁ ଆପଣଙ୍କର କ'ଣ ନା ମୃତ୍ୟୁ ନିକଟତର ବୋଲି ଆପଣ ବୁଝିଯିବେ। ନାକର ଅଗ୍ରଭାଗ ଯଦି ନ ଦେଖାଯାଉଛି, ତ ଆପଣ ଟ୍ରାଏ କରିବେଣି, ଆରମ୍ଭ କରିଦେବେଣି, ଦେଖାଯାଉଛି କି ନାହିଁ ନାକର ଅଗ୍ରଭାଗ ଦେଖିବା, ନହେଲେ ମୃତ୍ୟୁ ନିକଟତର ହେଇଯିବ। ତେଣୁ ନାକର ଅଗ୍ରଭାଗ ଯାହାକୁ ନ ଦେଖାଯାଏ, ମୃତ୍ୟୁ ନିକଟତର। ଦୀପ ଲିଭିଗଲା ପରେ ଯଦି ବା ଦୀପ ଜଳିଲା ବେଳେ ଗନ୍ଧ ବାରିପାରୁନାହାନ୍ତି, ଜାଣନ୍ତୁ ଆପଣଙ୍କର ଦୀପ ଲିଭିଗଲା ପରେ ଯଦି ତାର ଗନ୍ଧ ଆପଣଙ୍କ ନାସିକା କନି, ତେଣୁ ମୃତ୍ୟୁ ଗୋଟିଏ ମାସ ଭିତରେ ଆପଣଙ୍କର ହେବ, ଯାହା ଲକ୍ଷଣ ମଧ୍ୟ ଦେଖାଯାଏ। ଯାହାକୁ ଥଣ୍ଡା ହେଇଥିବ ତାକୁ ତ ବିଲକୁଲ ଗନ୍ଧ ଜଣାପଡ଼ିବନି। ଥଣ୍ଡା ନ ହେଇକି ମଧ୍ୟ ଯଦି ଆପଣ ଗନ୍ଧ ବାରି ପାରୁନାହାନ୍ତି, ମୃତ୍ୟୁ ନିକଟତର। ଶବ୍ଦ ଶୁଣା ନଯିବା, ଦୁଇ କାନରେ ଆପଣ ଆଙ୍ଗୁଠି ଭର୍ତ୍ତି କଲା ପରେ ଯଦି ଶବ୍ଦ ବା ସୁ ସୁ ଶବ୍ଦ ଆପଣଙ୍କୁ ଶୁଣା ନଯାଉଛି, ଜାଣନ୍ତୁ ଗରୁଡ଼ ପୁରାଣ ଅନୁଯାୟୀ ଆପଣଙ୍କ ମୃତ୍ୟୁ ଖୁବ୍ ନିକଟତର ବୋଲି ଆପଣ ଜାଣନ୍ତୁ। ଦୁଇ କାନରେ ହାତ ଦେବେ, କିଛି ବି ଶବ୍ଦ ଶୁଣାଯାଉନି, ଜାଣିବେ ଆପଣଙ୍କ ମୃତ୍ୟୁ ପାଖେଇ ଆସିଲାଣି। ଯମଦୂତ ଆପଣଙ୍କୁ ଦେଖାଯିବେ, ଯାହା ଆପଣମାନଙ୍କୁ ଆମେ କହିଥିଲୁ। ଛାଇର ପରିବର୍ତ୍ତନ, ବ୍ୟକ୍ତିଙ୍କ ଛାଇରେ ଭିନ୍ନ ପ୍ରକାରର ପରିବର୍ତ୍ତନ ଯଦି ଦେଖାଯିବ, କେତେ କ୍ଷେତ୍ରରେ ମୁଣ୍ଡର ଛାଇ ମଧ୍ୟ ଦେଖାଯିବନି, ଖାଲି ଗଣ୍ଡିର ଛାଇ ଦେଖାଯିବ, ମୁଣ୍ଡ ଛାଇ ଦେଖାଯିବନି, ଜାଣନ୍ତୁ ମୃତ୍ୟୁ ଖୁବ୍ ନିକଟତର ହେଲାଣି। ଆପଣଙ୍କ କୁକୁରଟିଏ ରାତି ଅଧରେ ଆପଣଙ୍କ ପଛରେ ଉପରକୁ ଅନେଇ କାନ୍ଦି କାନ୍ଦି, ଭୁକିବା ଅଲଗା, ଗୋଡ଼େଇବା ଅଲଗା, ଯଦି କୁକୁରଟିଏ କାନ୍ଦି କାନ୍ଦି ଆପଣଙ୍କ ପଛରେ ଆସୁଛି, ଜାଣନ୍ତୁ ଆପଣଙ୍କର ମୃତ୍ୟୁ ପାଖେଇ ଆସିଲାଣି ବୋଲି ଆପଣ ଅନୁଭବ କରିବେ। ତା ସହିତ କୁକୁର ଲଗାତାର ଆପଣଙ୍କ ଘର ଚତୁଃପାର୍ଶ୍ୱ ଚାରିପାଖ ଯାକ ବୁଲି ଆପଣଙ୍କ ମୁହଁକୁ ଅନେଇ ଯଦି ବିକଳ ରଡ଼ି ଦେଉଛି, ଜାଣନ୍ତୁ ଘରେ କେହି ଜଣେ ମୃତ୍ୟୁବରଣ କରିବେ ବା ଆପଣଙ୍କ ମୃତ୍ୟୁ ଖୁବ୍ ନିକଟତର ହେଲାଣି ବୋଲି ଆପଣ ଅନୁଭବ କରନ୍ତୁ। ଭକ୍ତବନ୍ଧୁ, ତା ସହିତ ମଧ୍ୟ ଆପଣଙ୍କର ମନେ ରଖିଥାନ୍ତୁ, କୁହାଯାଏ ଯେ ମନ ସଙ୍ଗରେ ଚଳେ ପ୍ରାଣ, ଜାଣିବୁ ଜୀବର ମନ ମରଣ। ଏ କଥା ସାଧକମାନେ ଜାଣନ୍ତି ଆଉ ଜାଣିପାରନ୍ତୁ ମୃତ୍ୟୁ ନିକଟତର ହେଲାଣି। ମନ ସହିତ ପ୍ରାଣ ଗୋଟିଏ ଆପଣଙ୍କ ସରଳ ରେଖାରେ ଚାଲିଲେ ମୃତ୍ୟୁ ସୁନିଶ୍ଚିତ ବୋଲି ବିଚାର କରିବେ। ଏ କଥା ଆପଣ ଜାଣିପାରିବେନି, କିନ୍ତୁ ଯେଉଁମାନେ ପବନ ସୂତ୍ରରେ ସେମାନେ ସାଧନା କରୁଛନ୍ତି ଜାଣିପାରନ୍ତି ତାଙ୍କର ମୃତ୍ୟୁ କେତେବେଳେ ହେବ। ସେଥିପାଇଁ ଯୋଗୀମାନେ ନିଜର ମୃତ୍ୟୁକୁ ଜାଣିପାରନ୍ତି। ଅନେକ ମଧ୍ୟ ଆପଣଙ୍କ ଭାବନ୍ତି ଯେ ଜୀବନ୍ତ ସମାଧି ନେଇଗଲେ, ନାହିଁ, ଯେଉଁ ସମୟ ଦେଇଥାନ୍ତି ସେଇ ସମୟରେ ହିଁ ସେ ଦେହ ଛାଡ଼ନ୍ତି। ତ ସେଥିପାଇଁ ମୃତ୍ୟୁ ପୂର୍ବରୁ ଅନେକ ଯୋଗୀମାନେ କହିଦେଇଥାନ୍ତି। ଅନେକଙ୍କୁ ମଧ୍ୟ ମୃତ୍ୟୁ ପୂର୍ବରୁ ମଧ୍ୟ ଅନେକ ଲକ୍ଷଣ ଦେଖାଯାଇଥାଏ। ଯେମିତି ମୃତ୍ୟୁ ପୂର୍ବରୁ କିଛି ଲକ୍ଷଣ ଦେଖାଯାଇଥାଏ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଠାକୁରଙ୍କୁ ଭଲ ପାଆନ୍ତି, ସମୟ ଆସିବ ଏମିତି ମୃତ୍ୟୁ ପାଖାପାଖି ହେଲେ କୌଣସି ଦିଅଁ ଦେବତା ଆପଣଙ୍କୁ ଭଲ ଲାଗିବେନି। ପୁଣି ଦ୍ୱିତୀୟତଃ, ଯାହା ସହିତ ଆପଣଙ୍କର ସମ୍ପର୍କ ନିବିଡ଼ ଥବ, ଆପଣ ତା ସହିତ ସମ୍ପର୍କ ତିକ୍ତତା ହେଇଯିବ, ଆପଣ ଭାବିବେ ମରିବ ବୋଲି ସମ୍ପର୍କ ଛିଡ଼େଇ ଦେଲା। ଏମିତି ମଧ୍ୟ କିଛି ଘଟଣା ଘଟେ, ଆଉ ଯାହାଦ୍ୱାରା ମୃତ୍ୟୁର ଲକ୍ଷଣ ମଧ୍ୟ ଦେଖାଯାଏ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଯଦି ଆପଣଙ୍କ ମୃତ୍ୟୁ ଆପଣଙ୍କର ନିକଟତର ବୋଲି ଏଇସବୁ ଲକ୍ଷଣ ଦେଖାଯାଉଛି, ତ ଆପଣ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବ, ଯିଏକି କାଳର କାଳ ମହାକାଳ ମୃତ୍ୟୁଞ୍ଜୟ, ତାଙ୍କୁ ଦର୍ଶନ କରନ୍ତୁ, ଶିବ ଅଭିଷେକ କରନ୍ତୁ। ତା ସହିତ ମଧ୍ୟ ଆପଣ କ'ଣ କରନ୍ତୁ ନା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା,
ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।